ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ପଲେଇ ମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋକୁ ଯାଇ ତଦନ୍ତ କଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଲେ, ଆଗେଇଛି ତଦନ୍ତ, ହେଲେ ନିଷ୍କର୍ଷରେ ପହଞ୍ଚିନୁ। ଆବଶ୍ୟକ ପଡ଼ିଲେ କରାଯିବ କିଛି ଲୋକଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ହାଇଦ୍ରାବାଦରେ ବାୟୁସେନା ମୁଖ୍ୟଙ୍କ ସୂଚନା। କହିଲେ, ପାକିସ୍ତାନ ଏବଂ ଚୀନ ପକ୍ଷରୁ ଆସୁଥିବା ବିପଦ ଉପରେ ରଖାଯାଇଛି ନଜର। କୁନ୍ନୁର କ୍ରାସର ତଦନ୍ତ ରିପୋର୍ଟ ଆଧାରରେ ଭିଭିଆଇପିଙ୍କ ଉଡ଼ାଣ ନେଇ ଥିବା ପ୍ରୋଟୋକଲ ହେବ ସମୀକ୍ଷା। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ସଫଳତା। ଧାମରାର ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 1 ପ୍ରାଇମର ବ୍ୟବହାରିକ ପରୀକ୍ଷଣ। 1000 କିଲୋ ଯୁଦ୍ଧାସ୍ତ୍ର ବହନ ସହ 1000 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। ପ୍ରତିରକ୍ଷା ମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ଅରବିନ୍ଦ ସିଂ ହତ୍ୟା ଘଟଣା। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ବ୍ୟବଚ୍ଛେଦ ପାଇଁ ପଠାଗଲା ମୃତଦେହ। ମୟୂରଭଞ୍ଜ ବଡ଼ାମପୁରରେ ହାତୀ ଆକ୍ରମଣ। ଝିଅ ଘରକୁ ଯାଉଥିବା ବେଳେ ବୃଦ୍ଧାଙ୍କୁ ଦଳିଦେଲା ବଣୁଆ ହାତୀ। ସେପଟେ ନବରଙ୍ଗପୁର ଶ୍ୟାମଳା ଜାତୀୟ ରାଜପଥରେ ଗାଡ଼ି ଧକ୍କାରେ ଦୁଇ ଭାଲୁ ମୃତ। ବନ ବିଭାଗର ତନାଘନା ଜାରି। କୁଟୁନି ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ କଳି। ବ୍ରହ୍ମପୁର ବ୍ରହ୍ମାନଗର ଶାଶୁଘର ଆଗରେ ଅସ୍ଥାୟୀ ତମ୍ବୁ ତଳେ ରାତିସାରା ଧାରଣା ଦେଲେ ତପସ୍ୱିନୀ। ସୁମିତଙ୍କ ଘରେ ପହଞ୍ଚିଲା ପୋଲିସ। ସୋମବାର କୋର୍ଟରେ ପରବର୍ତ୍ତୀ ଶୁଣାଣି। ବ୍ରିଟେନରେ ଓମିକ୍ରନ୍ ସଂକ୍ରମଣ ବଢ଼ିବାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ଦେଶରେ ତୃତୀୟ ଲହର ଆସିବା ସମ୍ଭାବନା ନିଶ୍ଚିତ। ମୁକାବିଲା ପାଇଁ ସରକାର ତୟାର। ଯେତେ ସଂକ୍ରମିତ ହେଲେ ବି ସମସ୍ତଙ୍କୁ ଦିଆଯାଇପାରିବ ଚିକିତ୍ସା।